କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ। ଡିଲ୍ ବେଳେ ପଞ୍ଝା ମାରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଅଭିଯୁକ୍ତ ଗିରଫ, ତା ନାଁ ହରପ୍ରସାଦ ପୃଷ୍ଟି ଏବଂ ରଫ ଶିବା। ନୟାଗଡ଼ ଜିଲ୍ଲା କଣ୍ଟିଲୋ ନାରାୟଣୀ ପୀଠ ନିକଟରେ ଡିଲ୍ ବେଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ଜବତ ହୋଇଛି 1 କିଲୋ 190 ଗ୍ରାମର ବ୍ରାଉନସୁଗାର। ଗ୍ରାହକ ବେଶରେ ଯାଇ ରେଡ୍ କରିଥିଲା ଏସ୍ଟିଏଫ୍।
ଅଟକ ରଖାଯାଇଥିଲା, ଯାହାର ନାମ ହେଉଛି ହରପ୍ରସାଦ ପୃଷ୍ଟି ଆଲିଆସ୍ ଶିବ। ତା ବାପା ନାଁ ହେଉଛି କାର୍ତ୍ତିକ ପୃଷ୍ଟି। ଘର ଛାମୁସାହି ପାଟନା କଣ୍ଟିଲ, ଥାନା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ତାର ତଲାସୀ ସମୟରେ ତା ନିକଟରୁ 1 କିଲୋ 190 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ ମୋଟର ସାଇକେଲ, ଅନ୍ୟାନ୍ୟ ଜବତ ସାମଗ୍ରୀ ସବୁ ଜବତ କରାଯାଇଥିଲା। ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ ତାର କୌଣସି କାଗଜପତ୍ର ଦେଇପାରିନଥିଲା, ଯାହାଫଳରେ ତାକୁ ଆରେଷ୍ଟ କରାଯାଇଛି। ଏ ସମ୍ବନ୍ଧରେ ଆମର ଏସ୍ଟିଏଫ୍ରେ ଗୋଟିଏ ମକଦ୍ଦମା ରୁଜୁ କରାଯାଇଛି। ଆଜି ତାକୁ କୋର୍ଟକୁ ଚାଲାଣ କରାଯାଉଛି। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ 2020ରୁ ଅଦ୍ୟାବଧି ଆମେ 68 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, 202 ଗ୍ରାମ କୋକେନ୍, 111 ଗ୍ରାମ, 111 କୁଇଣ୍ଟାଲ ଗଞ୍ଜେଇ, 750 ଗ୍ରାମ ଓପିୟମ୍ ଆମେ ଜବତ କରିଛୁ। ଏ ସମ୍ବନ୍ଧରେ ଆମେ 166ରୁ ଉର୍ଦ୍ଧ୍ୱ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ। ଆମର ଏ ଅଭିଯାନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ।